ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ଟାଉନ ହାଇସ୍କୁଲ୍‌ରେ ବିଜ୍ଞାନମେଳା ଉଦଘାଟିତ ହୋଇଯାଇଛି। ୮୦ରୁ ଅଧିକ କୁନି ବୈଜ୍ଞାନିକମାନେ ନିଜ ନିଜର ପ୍ରକଳ୍ପ ସହ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ବିଜ୍ଞାନମେଳାକୁ ଫିତାକାଟି ଉଦ୍ଘାଟନ କରିବା ସହିତ ବିଜ୍ଞାନ ମଣିଷକୁ ସୁପଥ ଦେଖାଇଥାଏ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଜ୍ଞାନ ମେଳାର ପର୍ଯ୍ୟବେକ୍ଷକ ଭାବେ ଡକ୍ଟର ସୁବ୍ରତ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ବିଶ୍ୱନାଥ ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ଏସ୍ଏମ୍ସି ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ, ଏସ୍ଏମ୍ସିର ପୂର୍ବତନ ଚେୟାରମ୍ୟାନ ପ୍ରଦୀପ ପ୍ରଧାନ, ଆଲୁମିନି ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, କାଉନସିଲର ପଦ୍ମଲୋଚନ ଲେଙ୍କା, ଏସ୍ଏମ୍ସି ଏବଂ ଆଲୁମିନିର ସଭ୍ୟ ଓ ସଭ୍ୟାମାନେ ଏଥିରେ ଯୋଗଦେଇ ସମସ୍ତ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଭାରତୀ ରାଉଳ, ସୁସ୍ମିତା ପଣ୍ଡା, ନମିତା ନାୟକ, ଶିଖାରାଣୀ ପାତ୍ର, ତନୁଶ୍ରୀ କରଙ୍କ ମିଳିତ ସହଯୋଗରେ ୮୦ଟି ପ୍ରକଳ୍ପ ଏହି ମେଳାରେ ସ୍ଥାନ ପାଇଛି। ଶିକ୍ଷୟିତ୍ରୀ ସତ୍ୟ ସାଗରିକା ରାଉତ, ସସ୍ମିତା ଗିରି, ଜୟନ୍ତୀ ଚାଷୀ, ଶିକ୍ଷକ ଅକ୍ଷୟ କୁମାର ପାତ୍ର, କଳ୍ପଲତା ରଥ, ମଧୁସ୍ମିତା ବାରିକ, ଦେବସ୍ମିତା ଦାସ, ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ଶଶଧର ନାୟକ, କାର୍ତ୍ତିକ ଜେନା, ଅଜିତ ପଟ୍ଟନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଆଜି ଆମର ଟାଉନ ସରକାରୀ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଆଜି ଆମ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ବା ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଇଥିରେ ପ୍ରାୟ ପାଖାପାଖି 75ଟି ପ୍ରୋଜେକ୍ଟ ପିଲାମାନେ ଦେଇଛନ୍ତି। ଆଉ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଗର୍ବ, ଉତ୍ସାହ ରହିଛି, ଉତ୍ସାହ ଭରି ରହିଛି। ସେମାନେ ଆମ ପିଲାମାନଙ୍କ ଭିତରେ ବହୁତ ଛୋଟ ଛୋଟ ସାଇଣ୍ଟିଷ୍ଟ ଅଛନ୍ତି, ବୈଜ୍ଞାନିକ ଅଛନ୍ତି। ସେମାନେ ଆଗକୁ ଯାଇ ବହୁତ ଭଲ କାମ କରିବେ ଏବଂ ସାଇଣ୍ଟିଷ୍ଟ ହେଉ, ମ୍ୟାଥମେଟିସିଆନ୍ ହେଉ, ସେମାନେ ଆଗକୁ ହେବେ। ମୁଁ ଆଶା କରିବି କି ଆମ ବିଦ୍ୟାଳୟର ଯେଉଁ ପିଲାମାନେ ଅଛନ୍ତି, ଆମ ବିଦ୍ୟାଳୟର ନାଁକୁ ଆଉ ଟିକେ ଅଧିକ ଗୌରବାନ୍ୱିତ କରିବେ। ଏହା ସହିତ ମୁଁ ଆଶା କରିବି ଆମ ବିଦ୍ୟାଳୟରେ ମାନେ ଉପସ୍ଥିତ ଥିବା ସମସ୍ତ ଆମର ଡିଗ୍ନିଟାରିଜ୍, ସେମାନେ ଆଶୀର୍ବାଦ କରିବେ କି ଆମର ପିଲାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଦେଖନ୍ତୁ, ମୁଁ ତ ଏଇ ସ୍କୁଲର ସବୁଠୁ ପୁରୁଣା ଛାତ୍ର। ମୋତେ ଦେଖିକି ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ୱାର୍ଡ଼ ହେଉଛି ମୁଁ ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ମୁଁ ଏବେ ଏବେ ଆଉ ଗୋଟେ ହାଇସ୍କୁଲକୁ ଯାଇଥିଲି ଏଇ ସାଇନ୍ସ ଏକ୍ଜିବିସନ୍ ପାଇଁ, ଦେଖିକି ଆଇଲି। ତାଠୁ ଏଇ ସ୍କୁଲର ବା ମୋ ସ୍କୁଲର ଖୁବ୍ ଯଥେଷ୍ଟ ଭଲ ହେଇଛି। ମୁଁ ସେଇଥିପାଇଁ ଆମର ମ୍ୟାଡ଼ାମ୍ ସାଇନ୍ସ, ପାର୍ଟିକୁଲାରଲି ବିଜ୍ଞାନ ଯେଉଁମାନେ ପଢ଼ାଉଥିବା ମ୍ୟାଡ଼ାମ୍ମାନଙ୍କୁ ମୁଁ ଅନୁରୋଧ କଲି, ଏଇ ପ୍ରତ୍ୟେକଟା ପ୍ରୋଜେକ୍ଟକୁ ଯଦି ସେ ଓଡ଼ିଆରେ ରାଇଟ୍ ଅପ୍ ବା ଲେଖା କରିପାରିବେ, ଆମେ ଗୋଟେ ପୁସ୍ତିକା ତାପରେ ବାହାର କରିବା ପାଇଁ ମୁଁ ସିଦ୍ଧାନ୍ତ ନେଇଛି। ଯଦି ସେମାନେ ମୋତେ ସେ କହିଛନ୍ତି 15 ଦିନ ଭିତରେ ଦେବେ, ଆଉ ଏଇ ପୁସ୍ତିକା ମୁଁ ୟୁନିଭର୍ସିଟିରେ ବି ଦେବି ଏବଂ ପ୍ରତି ସ୍କୁଲକୁ ବାଣ୍ଟିବା ପାଇଁ ଚେଷ୍ଟା କରିବି। ଏବଂ ପିଲାମାନେ ଆକ୍ଚୁଆଲି ବୁଝିବାଟା ଦରକାର, କହିବା ମୁଖସ୍ଥ କରି କହିବା। ମୁଁ ସେଇ କଥା ଏବେ କହୁଥିଲି ଯେ ବୁଝିଲେ ଜନ୍ମ ମାନେ ମରିଲା ପର୍ଯ୍ୟନ୍ତ ସେ ମନେ ରହିବ, ତାଙ୍କର ପିଲା ଛୁଆଙ୍କୁ ମଧ୍ୟ ସେ କହିପାରିବେ। ଆଉ ଯଦି ସୁପରଫିସିଆଲ ଉପରା ଉପରି ଯିବେ, ସେ ଆଜି ଏଠୁ ବାହାରିବେ, ସେ ଭୁଲିଯିବେ। ମୋର ଅନୁରୋଧ ସେମାନଙ୍କୁ, ସେମାନେ ଭିତରେ ପଶିକି ବୁଝନ୍ତୁ ଏବଂ ତାଙ୍କର ପିଲା ଛୁଆକୁ ସେମାନେ, କାହିଁକିନା ସାଇନ୍ସ ସଦାବେଳେ ଏକା ରହେ, ଏକା ରହେ, ସେ ବଦଳିବନି। ସୂର୍ଯ୍ୟ ଚନ୍ଦ୍ର ଯେମିତି ଅଛନ୍ତି, ସାଇନ୍ସ ତାର ସାଇନ୍ସ ତ ସେମାନେ ତାଙ୍କ ନେକ୍ସଟ ଜେନେରେସନକୁ ମଧ୍ୟ ସେମାନେ ତାକୁ ଟ୍ରାନ୍ସଫର୍ କରିପାରିବେ। ଏହା ହିଁ ମୋର ଆଶା ଏବଂ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଆଜି ଟାଉନ ହାଇସ୍କୁଲର ବିଜ୍ଞାନ ମେଳା ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ଆଜି ଚଳଚଞ୍ଚଳ। ଆପଣ ଯେ କହିଲେ ଆମ ଉଦ୍ୟମରେ, ତା ନୁହେଁ। ଆମର ଜଣେ ହିଁ ପ୍ରତିଷ୍ଠାତା, ସେ ହେଉଛନ୍ତି ଆମର ହେଡ୍ ସାର୍ ସତ୍ୟରଞ୍ଜନ ଭୂୟାଁ। ତାଙ୍କର ଦିଗ୍ଦର୍ଶନରେ 5 ଜଣ ବିଜ୍ଞାନ ଶିକ୍ଷୟିତ୍ରୀ ଆଜି 80ଟି ପ୍ରକଳ୍ପ ବାହାର କରିବାରେ ସକ୍ଷମ ହୋଇଛନ୍ତି। ଆମେ କେବଳ କୋଅପରେଟ୍ କରିଛେ, ତାଙ୍କୁ ସହଯୋଗ କରିଛେ। ଆମର ଆଜି ଯେଉଁ କୁନି ବୈଜ୍ଞାନିକମାନେ ଅଛନ୍ତି, ୟାଙ୍କ ଭିତରୁ ବହୁତ ବୈଜ୍ଞାନିକ ସିଲେକ୍ସନ୍ ହେବେ ଏବଂ ସେମାନେ ବ୍ଲକ ଲେବୁଲରେ ଭାଗ ନେବେ। ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଆମର ଆଲୁମିନି, ଏସ୍ଏମ୍ସି ସମସ୍ତ ସଭାପତି, ସମ୍ପାଦକ, ଆମ ଗହଣରେ ଆଜି ଅଛନ୍ତି ସୁବ୍ରତ ବାବୁ, ରବିବାବୁ, ଆମର ଖୁଣ୍ଟିଆ ବାବୁ ଏବଂ ଆମର ଏକ୍ସ ଟିଚର ଦାମ ସାର୍, ଏଠିକାର ଥିଲେ ନମିତା ମ୍ୟାଡ଼ାମ, ସିଏ ମଧ୍ୟ ଆମର ଗେଷ୍ଟ ହିସାବରେ ଆଜି ଆସିଛନ୍ତି ଏବଂ 2 ଜଣ ପର୍ଯ୍ୟବେକ୍ଷକ ଆମ ଗହଣରେ ସେକଡ଼ ସେ ଘର ପର୍ଯ୍ୟବେକ୍ଷଣ କରୁଛନ୍ତି। ଆମ ବିଦ୍ୟାଳୟରେ ପ୍ରାୟ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସପରିବାର ଆଜି ଚଳଚଞ୍ଚଳ ଟାଉନ ହାଇସ୍କୁଲର ବିଜ୍ଞାନ ମେଳା ପାଇଁ। ଧନ୍ୟବାଦ।